ବନ୍ୟା ଉଜାଡ଼ି ଦେଲା ଚାଷୀଙ୍କ ଫସଲ। ଭଦ୍ରକ ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଫସଲ ନଷ୍ଟ। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ପରିବା ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ନିଜ ଫସଲକୁ ନେଇ ଏବେ ଚିନ୍ତାରେ ଚାଷୀ। ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବନ୍ୟା ପରର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କାରଣ ଚାଷୀମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି।
ନିହାତି ଭାବେ ସେମାନେ ଦେଖନ୍ତୁ, ବନ୍ୟା ତ ଯାହା ଦୁଃଖ ଦେଇଥିଲା, ବନ୍ୟା ପରର ସ୍ଥିତି ବର୍ତ୍ତମାନ ମଧ୍ୟ ସଙ୍ଗୀନ ଅଛି। ବିଶେଷ କରି ଚାଷୀମାନଙ୍କ କଥା ଯଦି କହିବା ତ ଚାଷୀମାନେ ବହୁତ ଚିନ୍ତାରେ ବର୍ତ୍ତମାନ ଅଛନ୍ତି, କାରଣ ଏବେ ବି ତିହିଡ଼ି ଆଉ ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷ ଜମିର ବନ୍ୟା ପାଣି ଜମିକି ରହିଛି, ପାଖାପାଖି ଆଣ୍ଠୁ ଉପରକୁ ପାଣି ଅଛି। ତ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ଯେଉଁ ବର୍ଷକର ଅମଳ, ଯେଉଁ ବର୍ଷକର ପାଇଁ ତାଙ୍କ ଦାନା କେଉଁଠୁ ପାଇବେ, କାରଣ ସବୁ ଚାଷ ବର୍ତ୍ତମାନ ଉଜୁଡ଼ିବାକୁ ବସିଛି। ଆମେ ଯେଉଁ ଚାଷୀ ଅଛନ୍ତି ସିଧା କଥା ହେବା। ଆପଣ ଦେଖୁଥିଲୁ ବିଲ ଭିତରକୁ ଯାଇଥିଲେ, ବର୍ତ୍ତମାନ ଆଣ୍ଠୁ ଉପରକୁ ପାଣି, ସବୁ ଯାହା ରୁଆ ଉପୁଡ଼ା ହେଇଥିଲା ସବୁ ପଚିଗଲାଣି। ତ କେତେ ଦିନ ଏଇ ପାଣି ଆଉ ରହିବ?
ଆଉ ଆଜ୍ଞା ସେମିତି କହିହେଉନି କେତେବେଳେ ଯେ ପାଣି ଛାଡ଼ିବ, ଆହୁରି 5 ଦିନ କି 7 ଦିନ ପରେ କ'ଣ ଛାଡ଼ିବ। ବର୍ତ୍ତମାନ ତ ସବୁ ତଳା ରୁଆ ପୁଚି ପାଚି ଗଲାଣି, ଗୋରୁ ଗାଈ ସବୁ ହଇରାଣ। ଆମ ସବୁ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ଚଳେ। ଚାଷ ବ୍ୟତୀତ ଏ ଏରିଆରେ ଆଉ ଲୋକମାନଙ୍କର କିଛି ସମ୍ବଳ ହିଁ ନାହିଁ। ଆଉ କ'ଣ କରାଯିବ ସେଇ କଥାର ସମସ୍ତଙ୍କୁ ଆଜି ମୁଣ୍ଡର ଲୋନ୍ ପାନ୍ କରିକି ଯେଉଁମାନେ ଆଣିକି ସବୁ ଚାଷ କରିଥିଲୁ ସେ ତ ସବୁ ଉଜୁଡ଼ିଗଲା। ବର୍ତ୍ତମାନ ଚାଷୀ କ'ଣ କରିବୁ?
ବିଲ ଭିତରକୁ ଯାଇଥିଲେ, କେତେ ପାଣି ହେଉଛି?
ପାଣି ବର୍ତ୍ତମାନ ଆଣ୍ଠୁଏ, ଜଙ୍ଘେ, ଅଣ୍ଟେ ଏଇ ଟାଇପ୍ରେ ପାଣି ଅଛି।
କେତେ ଚାଷ କରିଥିଲେ?
ମୁଁ 5 ଏକର ଚାଷ କରିଥିଲି ଆଜ୍ଞା। କହିଲେ ତ ତାର ଦୁର୍ଦ୍ଦଶା ଦେଖୁଛନ୍ତି ଆପଣ, ଆଉ କହିବୁ କ'ଣ?
ତ କ'ଣ ଦରକାର ଆପଣଙ୍କର? କେମିତି କ'ଣ ଚାଷ କରିଥିଲେ? ଛାଡ଼ ହେବା?
ଆଜ୍ଞା, ଛାଡ଼ ହେବା କ'ଣ, ସବୁ ଯାହା ଲୋନ୍ ପାନ୍ କରିକିରି ସବୁ ଆଣିକିରି କରେଇଥିଲୁ, ସେ ତ ସବୁ ଉଜୁଡ଼ିଗଲା। କ'ଣ ଦେବ ସରକାର, କ'ଣ ନ ଦେବ, ସେ ତ ସେ କଥା କହିଲେ ଆମେ କ'ଣ ଆଜ୍ଞା କରିବୁ? ବର୍ତ୍ତମାନ ଚାଷୀ ବଳ ବର୍ତ୍ତମାନ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରାଯିବ? ବର୍ତ୍ତମାନ ବିହନ ନାହିଁ, ଯଦି ପାଣି ଛାଡ଼ିଯାଏ ବି ଆଉ ସମୟ ଚାଲିଯାଉଛି, ଏପଟର ବିହନ ତଳି ମିଳୁନି, କେଉଁଠି କ'ଣ କରିକି ଆଉ ଚାଷୀ ଆଣିକିରି ଆଜ୍ଞା ପାଇବ ଆଉ ଚାଷ ବି କରିବ?
ଆପଣ ବି ବିଲକୁ ଯାଇଥିଲେ, ସବୁ ଚାଷ କେତେ କରୁଥିଲେ, କେମିତି ଅଛି ଚାଷ?
2 ମାଣେ ଚାଷ କରିଥିନୁ। ଅଣ୍ଟେ ପାଣି ବିଲର ଅଛି, ଆଣ୍ଠିଏ ପାଣି ବି ବିଲରେ ଅଛି। 8 ଦିନ ଯିବ କି 10-12 ଦିନ ଯିବ ତା ବି ଠିକ୍ରେ କହି ହେଉନି। ଏପଟ ଟିକେ କମ୍, ଆମର ତ ସେପଟର ଅଧିକ। ମାନେ ବିହନ ଉପରେ ଭରସା ନାହିଁ କି ଚାଷ ଯେଉଁ ବିଲ 2 ମାଣେ ରୁଆ ହେଇଥିଲା ତା ଉପରେ ଭରସା ନାହିଁ। ଆମେ ବର୍ତ୍ତମାନ ଲୋନ୍ ପାଉନା କରିକି ଚାଷ କରୁଛୁ, କେମିତି ବର୍ଷକର ଆଳ କ'ଣ କରିମୁ? ଆଉ ସରକାରୀ ବି ବିହନ ଦେନେ ଆଉ ଟାଇମ୍ ନାହିଁ ପକାଇକି ରୋଇଲା ଭଳିଆ। ଆମେ କ'ଣ କେମିତି ବଞ୍ଚିବୁ ସେ କଥା ଗଭର୍ଣ୍ଣମେଣ୍ଟ କହିବେ, ଆମେ କ'ଣ କହିବୁ?
କେବଳ ଚାଷ ଉପରେ ନିର୍ଭର ନା?
ହଁ, ଚାଷ ଉପରେ ନିର୍ଭର, ଆମର ଆଉ କିଛି ନାହିଁ ସଂସ୍ଥା।
ଆପଣ ବି ଯାଇଥିଲେ ଭିତରକୁ, କେତେ ପାଣି ଚାଷ ଜମିରେ ଅଛି ଆଉ କ'ଣ?
ଅଣ୍ଟେ ଖଣ୍ଡେ ପାଣି ଅଛି। ଆଉ ଚାଷ ଉପରେ ଆମର ନିର୍ଭର। ଚାଷ ଚାଲିଗଲା ମାନେ ଆମ ପରିବାର ଚାଲିଗଲା। ଆମେ କେମିତି ବଞ୍ଚିମୁ, କ'ଣ କରିମୁ, ସେଇ କଥା ଭାବିକି ରାତିରେ ନିଦ ମାଡ଼ୁନି କି ଭୋକ ଲାଗୁନି।
କେହି ଆସିଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଆସିନାହାନ୍ତି। କିନ୍ତୁ ପହର ଦିନ ମନମୋହନ ଭାଇ ଆସିଥିଲେ, ସିଏ ପଳେଇଲେ ତଳକୁ।
ଅଧିକାରୀ କିଛି ଆସିଲେଣି?
କିଛି କେହି ନୁହେଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କେବଳ ଏପାର ଧାନ ଚାଷ ନା ପରିବା ଚାଷ?
ଚାଷୀଙ୍କ ଦୁଃଖ କହିଲେ ନ ସରେ ଏବଂ ଯେତେ ସେମାନେ ନିଜର ବଖାଣୁଛନ୍ତି ମଧ୍ୟ ସେ ଦୁଃଖ କଥା, କେମିତି ଚାଷ ଜମି ସେମାନଙ୍କର ଉଜୁଡ଼ି ଯାଇଛି। ଇଏ ହେଉଛି ବନ୍ୟା ପରର ଚିତ୍ର। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।